ପ୍ରାଣୀ ପ୍ରଜନନ କ୍ଷେତ୍ରରେ ମାଇଲ ଖୁଣ୍ଟ। ଓଡ଼ିଶାର ମଣ୍ଡା ମଇଁଷିକୁ ମିଳିଛି ଜାତୀୟ ମାନ୍ୟତା। ରାଷ୍ଟ୍ରୀୟ ପଶୁ ଆନୁବଂଶିକ ସଂଶୋଧନ ବ୍ୟୁରୋ ଏହାକୁ ଦେଶର 19ତମ ମଇଁଷି ପ୍ରଜାତି ମାନ୍ୟତା ଦେଇଛି। କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ ଅଧିକ ସଂଖ୍ୟାରେ ଦେଖିବାକୁ ମିଳିଛନ୍ତି ଏହି ମାଣ୍ଡା ମଇଁଷି। ସେମାନଙ୍କ ସଂଖ୍ୟା ପ୍ରାୟ 1 ଲକ୍ଷ ହେବ। ଏମାନେ ଆକାରରେ ଛୋଟ ଓ ବହୁ ହୃଷ୍ଟପୃଷ୍ଟ। ପ୍ରତିଦିନ ପ୍ରାୟ 2.5ରୁ 4 ଲିଟର କ୍ଷୀର ଦିଅନ୍ତି। ଉଭୟ ଅଣ୍ଡିରା ଓ ମାଇ ମଇଁଷିକୁ ଚାଷ କାର୍ଯ୍ୟରେ ନିୟୋଜିତ କରାଯାଇଥାଏ। ଏହି ସ୍ୱତନ୍ତ୍ର ପ୍ରଜାତି ମଇଁଷିର ରୋଗ ପ୍ରତିରୋଧକ ଶକ୍ତି ଅଧିକ, ତେଣୁ ଏମାନେ କ୍ୱଚିତ୍ କୌଣସି ରୋଗରେ ଆକ୍ରାନ୍ତ ହୁଅନ୍ତି। ଏମାନଙ୍କର ପ୍ରଜନନ କ୍ଷମତା ମଧ୍ୟ ଅଧିକ। ଏହି ମଇଁଷିର ଜର୍ମ ପ୍ଲାଜମା ନେଇ ପଶୁପାଳନ ବିଭାଗ ଓ ଓୟୁଏଟି ମିଳିତ ଭାବେ ଅଧ୍ୟୟନ କରିଥିଲେ। ଏହି ମାନ୍ୟତା ପରେ ସେମାନଙ୍କ ସଂରକ୍ଷଣ ସହ ଉତ୍ପାଦିକା କ୍ଷମତା ବୃଦ୍ଧି ପାଇଁ ପ୍ରୟାସ ଜାରି କରାଯାଇଛି। ଫଳରେ ଏହା ସ୍ଥାନୀୟ ଅଧିବାସୀଙ୍କର ଆର୍ଥିକ ବିକାଶ ଦିଗରେ ମଧ୍ୟ ସହାୟକ ହେବ ବୋଲି ଆଶା କରାଯାଉଛି।